So hello friend, Jay Jagannath. Welcome back to my channel Rima's Life. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଯେମିତିକି ମୁଁ 2-3 ଦିନ ତଳେ winter skin care routine share କରିଥିଲି ଆପଣଙ୍କ ସହିତ। ତ ସବୁ କିଛି ତ ରୁଟିନ୍ ସେୟାର କରିନି, ବାସ୍ ଅଳ୍ପ କିଛି ସେୟାର କରିଥିଲି। ତ ଆଜି କ'ଣ କରିବା? ଆଜି ହେଉଛି ପାଦର ପାଳି ହେଇଯାଉଛି। ତ ପାଦ ବି ସେମିତି କାହାର ପାଦ ଫାଟୁଛି, କାହାର କେମିତି, ମାନେ ଶୀତ ଦିନ ଆସିଲା ମାନେ ସବୁ ଷ୍ଟାର୍ଟ ହେଇଯିବ, ଡ୍ରାଇନେସ୍, କ୍ରାକ୍ ତ ସବୁ ଷ୍ଟାର୍ଟ ହେଇଯିବ। ତ ତେଣୁକରି ଆମେ ଟିକେ ପ୍ୟାମ୍ପର କରିବା, ଟିକେ ସଫ୍ଟ କରିବା, କେମିତି କ'ଣ କରିବା। ତ ମୋର ବି ଟିକେ ସେମିତି ହେଇଯାଇଛି। ତ ମୁଁ କହିଲି ଚାଲ, ମୁଁ ବି ତ ଆଜି କରିବି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯାହା ବି ମୁଁ ଏଇଠି ୟୁଜ୍ କରିବି, ଇଜିଲି ସମସ୍ତଙ୍କ ଘରେ ସେଇଟା ଆଭେଲେବଲ୍ ମାନେ ଥାଏ। ତ ଯଦି ବି କିଛି ନାହିଁ, ତ ମାର୍କେଟରୁ ଆପଣ ଇଜିଲି ପରଚେସ୍ କରିପାରିବେ। ବହୁତ ପଇସା ବାଲା ନୁହେଁ, ମାନେ କମ୍ ପଇସାରେ ବି ସେସବୁ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ ମୁଁ ବକେଟ୍ରେ ପାଣି ନେଇଯାଇଛି। ତ ବହୁତ ଗରମ ନୁହେଁ କି ବହୁତ ଉଷୁମ ବି ନୁହେଁ, ଉଷୁମଠୁ ଟିକେ ଜଷ୍ଟ ଗରମ ଥିବ। ତ ଆପଣଙ୍କ ପାଦ ଯେମିତି ବୁଡ଼ି ପାରୁଥିବ, ସେଇଭଳିଆ ସେତିକି ପାଣି ନେବେ। ତାପରେ ଏଠି ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ନେଇଛି, ଅଧା ଲେମ୍ବୁ। ତ ଲେମ୍ବୁ ରସ ଚିପୁଡ଼ି ନେଲା ପରେ ତ ଏଇଠି ମୁଁ ବେବି ସାମ୍ପୁ ନେଇଛି। ଆପଣ କୌଣସି ବି ଆପଣଙ୍କ ପସନ୍ଦର ସାମ୍ପୁ ନେଇପାରିବେ। ତ ସାମ୍ପୁ ଏଇଠି ମୁଁ ଟିକେ ଆଡ଼୍ କରିଛି, ପାଖାପାଖି ଗୋଟେ ବଡ଼ ଚାମଚ ସାମ୍ପୁ। ତ ତାପରେ ମୁଁ ଏଇଠି ନେଇଛି ବେକିଂ ସୋଢ଼ା। ସୋଢ଼ା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ବେକିଂ ସୋଢ଼ା ଏଇଠି ନେଇଛି, ମିଶାଇ ନେଇଛି। ତ ସବୁ ଆଡ଼୍ କରିଦେଲା ପରେ ଏମିତି ହାତରେ ମୁଁ ଟିକେ ଫେଣ କରିଦେଉଛି। ତ ଆପଣଙ୍କୁ ଏଇଠି ଗୋଟେ ପିଙ୍କ କଲର୍ର ଲୁଫା ଦେଖାଯାଉଛି। ତ ଲୁଫାଟି ଏଇଥିପାଇଁ ପକେଇ ଦେଇଛି, ତ ତାରି ଉପରେ ହିଁ ମୁଁ ପାଦକୁ କିଛି ସମୟ ରଖିକି, ତ ପାଦ ତାରି ଉପରେ ହିଁ ଏମିତି ଚକଟିକି ପାଦ ସବୁ ସଫା କରିନେବି। ଯେଉଁ ଗୋଇଠି କ୍ରାକ୍ ଅଛି ଆଉ ଯେଉଁ ଧୂଳିମଳି ଯାହା ବି ଡର୍ଟ ଅଛି, ତାକୁ ସେଇଥିରେ ହିଁ ମୁଁ ତାକୁ ସଫା କରିଦେବି। ତ ଆପଣ ଚାହିଁଲେ ଫୁଟ୍ ଫାଇଲର ଦ୍ୱାରା ବି ତାକୁ ସ୍କ୍ରବ୍ କରିକି ଆପଣ ପ୍ଲେନ୍ କରିପାରିବେ, ବଟ୍ ମୋ ପାଖରେ ଯେହେତୁ ସେଇଟା ନଥିଲା, ତ ମୁଁ ଏଇ ଲୁଫା ସାହାଯ୍ୟରେ ହିଁ କରିଛି। ତ ଫ୍ରେଣ୍ଡସ୍, ଏମିତି ଯେଉଁ ବହୁତ ଉଷୁମ ନୁହେଁ, ଟିକେ ଗରମ ପାଣିରେ ଏମିତି ଆପଣ ରଖିବେ, ବହୁତ ରିଲାକ୍ସ ଲାଗିବ ଆଉ ସବୁ ଧୂଳିମଳି ସବୁ ସଫା ହେଇଯିବ। ତ ଶୀତ ଦିନରେ ଆପଣ ଏଇଟା ମାନେ ୱିକଲି କରିପାରନ୍ତି। ତ ଏଇଠୁ 10 ମିନିଟ୍ ପାଖାପାଖି ପାଦ ରଖିବା ସହିତ ମୁଁ ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଯେଉଁ ଲୁଫା ଦ୍ୱାରା ମୁଁ ଏମିତି ଚକଟିକି ତ ପାଦ ଗୋଇଠି ସବୁ ମୁଁ ଏମିତି ସଫା କରୁଛି। ତ 10 ମିନିଟ୍ ହେଇଗଲା ପରେ ମୁଁ ଦେଖନ୍ତୁ ଫେଣ ଗୁଡ଼ିକ ଟିକେ ହାତରେ ସଫା କରିଦେଇକି, ତ ଲେମ୍ବୁ ଯେଉଁ ରଖିଥିଲି, ଲେମ୍ବୁ ଯେଉଁ ଚୁପୁଡ଼ି ଦେଇଥିଲି, ତ ସେଇ ଲେମ୍ବୁ ସାହାଯ୍ୟରେ ମୁଁ ଏମିତି ନଖ ପାଦ ସବୁ ଏମିତି ଜଷ୍ଟ କ୍ଲିନ୍ କରିଦେଉଛି। ତ ତାପରେ ଫ୍ରେଣ୍ଡସ୍, ଏମିତି ପାଣି ଭିତରୁ ବାହାର କରିକି ପାଦକୁ ମଧ୍ୟ ମୁଁ ଏମିତି ଲୁଫା ସାହାଯ୍ୟରେ ଜଷ୍ଟ ସଫା କରିନେଉଛି। ତ ତାପରେ ଏମିତି ଟିକେ ସମୟ ପାଣି ଭିତରେ ପୁଣି ରଖିଦେଲି, ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ପାଦକୁ ପାଣି ଭିତରେ ଏମିତି ଖୋଲି ଆଣିକି ତାକୁ ଗୋଟେ କପଡ଼ାରେ ଏମିତି ଡ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ପାଦକୁ ଏମିତି ଡ୍ରାଏ କରିନେଲା ପରେ କପଡ଼ାରେ, ତ ଏଇଠି ଆପଣଙ୍କ ଚଏସ୍ର କିଛି ବି କୌଣସି ବି ଗୋଟେ ମଇଶ୍ଚରାଇଜର୍ ନେବେ ଆଉ ତାକୁ ଆଙ୍ଗୁଳି ଯେଉଁ ନଖ ଉପରେ ଏମିତି ଜଷ୍ଟ ଲଗେଇଦେବେ। ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଫ୍ରେଣ୍ଡସ୍, ମଇଶ୍ଚରାଇଜର୍ ଲଗେଇଦେଲା ପରେ ପୁଣି ଥରେ ଆଉ ଥରେ ପାଣି ଭିତରେ ଜଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ପାଦକୁ ଏମିତି ରଖିଦେବି। ତ ଏଇଠି ଲାଷ୍ଟ ଥର ପାଇଁ ଏମିତି ପାଦ ରଖି ସାରିଲା ପରେ ଲୁଫା ସାହାଯ୍ୟରେ ଆଉ ଥରେ ତାକୁ ଭଲସେ କ୍ଲିନ୍ କରିଦେବି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ପୁରା କ୍ଲିନ୍ କରିସାରିଲା ପରେ କପଡ଼ାରେ ତାକୁ ଏମିତି ଡ୍ରାଏ କରିନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ମୁଁ ନଖରୁ ଯେଉଁ ବି ଯାହା ବି ଡର୍ଟ ଅଛି, ତାକୁ ଏମିତି ନେଲ୍ କଟରରେ ଯେଉଁ ଥାଏ ସଫା କରିବା ପାଇଁ, ତ ତାରି ସାହାଯ୍ୟରେ ଏମିତି ସବୁକୁ ସଫା କରିନେଉଛି। ତ ଫ୍ରେଣ୍ଡସ୍, ଏଇଟା ଜମା ବି ପେନଫୁଲ୍ ନୁହଁ। ଆପଣ ଆରାମସେ ଧୀରେ ଧୀରେ କରିପାରିବେ, ଏମିତି କ୍ଲିନ୍ କରିପାରିବେ, କିଛି ବି ମାନେ କଷ୍ଟ ଲାଗିବନି। ତ ଏଇଭଳିଆ ଭାବେ ଆପଣ କ୍ଲିନ୍ କରିନେବେ। ଫ୍ରେଣ୍ଡସ୍, ଯେଉଁ ଡର୍ଟ ଗୁଡ଼ାକ ମୁଁ ସଫା କରିସାରିଲା ପରେ ତାପରେ ଏଠି ଦେଖନ୍ତୁ, ନେଲ୍ କଟରରେ ନଖ ଗୁଡ଼ିକୁ ସାଇଜ୍ କରି କାଟି ଦେଉଛି। ତ ନଖ କାଟି ସାରିଲା ପରେ ନେଲ୍ ଫାଇଲର ଦ୍ୱାରା ମୁଁ ଏମିତି ନେଲ୍ ଫାଇଲ୍ କରିନେଉଛି। ତ ସେମ୍ ମୁଁ ଡାହାଣ ପାଦରେ ବି ଏମିତି କରିନେଉଛି ଏବେ। ତ ଫ୍ରେଣ୍ଡସ୍, ନଖ ଗୁଡ଼ିକୁ ସାଇଜ୍ କରି କାଟି ସାରି ଫାଇଲିଂ ମଧ୍ୟ ସରିଯାଇଛି। ତ ଏବେ ଦେଖନ୍ତୁ, ମୁଁ ଏଇ ଭ୍ୟାସଲିନ୍ ନେଉଛି। ତ ଆପଣ ମଇଶ୍ଚରାଇଜର ବି ନେଇପାରିବେ, ବଟ୍ ଭ୍ୟାସଲିନ୍ ବି ବହୁତ ଭଲ କାମ କରେ। ତ ଯେଉଁ ପାଦ ଫାଟିଛି ଯେଉଁ ଜାଗାରେ, ସେଇ ଜାଗାରେ ମୁଁ ଭଲସେ ତାକୁ ଲଗେଇ ନେବି। ତ ପୁରା ପାଦ ଯେଉଁଠି ଫାଟିଛି ସେଠି ଲଗେଇ ସାରିଲା ପରେ ଏମିତି ପୁରା ପାଦରେ ମଧ୍ୟ ଭଲସେ ଏମିତି ମାଲିସ କରିନେବି ଲଗେଇକି। ତ ଫ୍ରେଣ୍ଡସ୍, ଆପଣ ଯଦି ରାତିରେ ଶୋଇଲା ବେଳେ ଏମିତି ପେଡ଼ିକ୍ୟୁର୍ କରୁଛନ୍ତି, ନଖ ଆପଣ ଚାହିଁଲେ ଯେତେବେଳେ ବି କାଟିପାରିବେ, ଦିନବେଳା ବି ଏମିତି କରିପାରିବେ। ତ ରାତିରେ ଆପଣ କରୁଛନ୍ତି, ତାହେଲେ ଏମିତି ସକ୍ସ ପିନ୍ଧିକି ମାନେ ଶୋଇପାରିବେ, ତ ପୁରା ସଫ୍ଟ ହେଇଯାଏ ପାଦ। ତ ନହେଲେ ଆପଣ ଦିନବେଳା ଯଦି କରୁଛନ୍ତି, ତ ତାପରେ ମୁଁ ଏମିତି ଜଷ୍ଟ ନେଲ୍ ପେଣ୍ଟ ଲଗେଇ ନେଉଛି। ତ ଦୁଇଟା କୋଟ୍ ନେଲ୍ ପେଣ୍ଟ ଲଗେଇ ସାରିଲା ପରେ ଏମିତି ମୁଁ ଗୋଟେ କଟନ୍ ସାହାଯ୍ୟରେ ଜଷ୍ଟ ନେଲ୍ ରିମୁଭାଲ୍ ନେଇକି, ତ ଏମିତି ଯେଉଁ ସାଇଡ଼୍ରେ ନେଲ୍ ପେଣ୍ଟ ଲାଗିଥାଏ, ତ ଆରାମସେ ତାକୁ ଧୀରେ ଧୀରେ ରିମୁଭ୍ କରିଦେବା। ଆପଣ ଚାହିଁଲେ ଇୟରବଡ଼ ଦ୍ୱାରା ବି ଇଜିଲି କରିପାରିବେ, ଇୟରବଡ଼ ଦ୍ୱାରା ଭଲସେ ହେବ। ମୁଁ ଏମିତି କଟନ୍ରେ ଜଷ୍ଟ ନେଇକି ତାକୁ ସାଇଡ଼୍ରେ ବଢ଼ିଆ ସେ ତାକୁ ରିମୁଭ୍ କରିଦେବି, ଯେଉଁ ଏକ୍ସଟ୍ରା ନେଲ୍ ପେଣ୍ଟ ଲାଗିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପେଡ଼ିକ୍ୟୁର୍ ସରିଯାଇଛି, ନେଲ୍ ପେଣ୍ଟ ଲଗେଇ ସାରିଛି ଆଉ ପାଦରେ ଖୁବ୍ ସୁନ୍ଦର ଦିଶୁଛି। ତ ହୋପ୍ ଆଜି ଆପଣଙ୍କୁ ଏଇ ଭିଡ଼ିଓଟି, ପେଡ଼ିକ୍ୟୁର୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ ଏହାକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ତ ରହୁଛି ଆଜି ପାଇଁ ଏତିକି, ଧନ୍ୟବାଦ।